ତାର ବିଶାଳ ବିକାଶ ଆକଳନ କରୁଛନ୍ତି, କେତେ କୋଟି ଟଙ୍କା ହେଲେ ଆମର ବାର୍ଷିକ ବଜେଟ ହେବ, ସେଇ ଆଶାରେ ଆଗାମୀ ଦିନରେ ମଧ୍ୟ ମୁଁ ସର୍ବଶେଷରେ ସେ ବଡ଼ା ମହାପ୍ରଭୁଙ୍କୁ ମଧ୍ୟ ଆଶୀର୍ବାଦ କରି ସମାଜକୁ ବିଶ୍ୱସ୍ତ ଦିଅନ୍ତୁ, ଆଲୋକ ଦିଅନ୍ତୁ, ପଥ ପ୍ରଦର୍ଶନ କରନ୍ତୁ ବୋଲି ସମାଜ ଆଗକୁ ବଢ଼ୁ। ଯୋଉ ପ୍ରକାର ଦୁର୍ବଳ ସ୍ଥିତି ଥିଲା, ଶୃଙ୍ଖଳା ଥିଲା, ନୈତିକତା ଥିଲା, ଜ୍ଞାନ ଥିଲା, ସେଇ ପୁନର୍ବାର ଏଇ ଜ୍ଞାନ କୌଶଳ ଆକାରରେ ଏ ସମାଜକୁ ପୁନର୍ବାର ଆଉ ଥରେ ଶକ୍ତି ଦିଅନ୍ତୁ ବଡ଼ା ମହାପ୍ରଭୁ। ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କୁ ମଧ୍ୟ ଏ କମିଟିକୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ଅନେକ ଚେଷ୍ଟା କରିକି ଯାହାକୁ ଭଲ କାର୍ଯ୍ୟକ୍ରମ ଏଇଠି କରିଛନ୍ତି। ମୁଁ ଆସିଥିଲି, ଆମର ଆରମ୍ଭ କରି ଗୋଟେ ଭଲ କାର୍ଯ୍ୟକ୍ରମ ହେଲା, ଏଠି ଭଲ କାର୍ଯ୍ୟକ୍ରମ ହେଲା। ଆଗାମୀ ଦିନରେ ମଧ୍ୟ ଯୋଉ ଯାଇ ପରବ ଅଛି, ପ୍ରତ୍ୟେକ ଗାଁ ମାନଙ୍କରେ ଆପଣମାନେ ଚାଙ୍ଗୁ ପରବ କରନ୍ତୁ, କୀର୍ତ୍ତନ କରନ୍ତୁ ବା ଭଜନ ବାଜନ କରନ୍ତୁ, ବଡ଼ା ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିକି ସେଇ ବଡ଼ା ମହାପ୍ରଭୁଙ୍କ ପାଖରେ ଆରାଧନା କଲେ ଏ ସମାଜ ନିଶ୍ଚିତ ଭାବେ ଶୃଙ୍ଖଳା ହେବ, ଆଉ ଜ୍ଞାନର ଭଣ୍ଡାର ହେବ, ଆଉ ବିଶ୍ୱ ପାଇବ। ସେଥିରେ ମନରେ କାମନା କଲି। ଜୟ ବଡ଼ାମ, ଜୟ ବଡ଼ାମ, ଜୟ ବଡ଼ାମ।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ଆପଣମାନେ ବହୁତ ଧ୍ୟାନରେ ଶୁଣୁଥିଲେ, ଅନୁଭବ କରୁଥିଲେ ଆମ ଜାତିର ଯାହା କିଛି ଆମର ସମାଜରେ ଅଛି ସେ ବାବଦରେ ବିଶେଷ ଭାବରେ ଆପଣମାନଙ୍କୁ ମାନ୍ୟବର ବିଧାୟକ ମହୋଦୟ ବୁଝେଇଲେ। ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ନିଜ ଘରେ, ଆପଣ ନିଜ ଗାଁରେ, ଆପଣ ନିଜ ସମାଜ ପାଇଁ ସେଇଭଳିଆ କାର୍ଯ୍ୟ କରିବେ। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ସବୁଆଡ଼େ ଚାଙ୍ଗୁ ନୃତ୍ୟ ଚାଲିଛି। ଆପଣମାନେ ସମସ୍ତେ ବ୍ୟସ୍ତ। ଯଦି ବା ଏଠି କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବା ଶୁଣିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟର ସୀମା ନାହିଁ। କାହିଁକି ନା ସମସ୍ତେ ଜାଣନ୍ତି ଏ କାର୍ଯ୍ୟକ୍ରମ ମାନେ ହିଁ ଚାଙ୍ଗୁ ନାଚ। ହୁଏତ ଆପଣମାନେ ଭାବୁଥିବେ ସେଇଆ, କିନ୍ତୁ ମୁଁ କହିବି ଏ କାର୍ଯ୍ୟକ୍ରମର ଅର୍ଥ ବିଭିନ୍ନ ସିଷ୍ଟମାଟିକାଲି କାର୍ଯ୍ୟକ୍ରମ ହେବ, ତା ସହିତ ଯୋଉ ଟାଇପର କେତେ ରେଟ୍ରେ, ଯୋଉ ରେଟ୍ରେ ବା ଯୋଉ ଟାଇପର ଅଗ୍ରଗତି ହେବା କଥା, ମୁଁ କହିବି ମୁଁ ଏଇ ଅଞ୍ଚଳ ବାସିନ୍ଦା ଉପରେ ସେଇଭଳିଆ ଅଗ୍ରଗତି ହେଇପାରିନି। ଆପଣ ଗୋଟେ ତୁଳନାତ୍ମକ ବିବରଣୀ ଦେଖନ୍ତୁ, ଅନ୍ୟ ଜାତି ଆମ ଜାତି। ମୁଁ ଦୁଇଟି ଆଦିବାସୀ ସମ୍ପ୍ରଦାୟ ବାବଦରେ କହିବି। ଆପଣ ସାନ୍ତାଳ କମ୍ୟୁନିଟିକୁ ଦେଖନ୍ତୁ, ଆଦିବାସୀ କମ୍ୟୁନିଟିକୁ ଦେଖନ୍ତୁ, ସେମାନେ କେତେ ଉନ୍ନତ, ଆମେ କେତେ ଉନ୍ନତ। ମୁଁ ତ କହିବି ସେମାନେ ଅଧିକ ଉନ୍ନତ, ଆମେ ଅଧିକ ଅନୁନ୍ନତ। କାହିଁକି କହିବି? ଆଜିର ଦିନରେ ଯୋଉ ରେଟ୍ ଉନ୍ନତ ହେବା କଥା ଆମେ ହେଇପାରୁନି। ତାର କାରଣ ହେଉଛି ପିତାମାତାଙ୍କର ଯୋଉ ପ୍ରମୁଖ ଭୂମିକା ରହିବା କଥା, ତାହା ପିତାମାତା ହିଁ କାର୍ଯ୍ୟକାରୀ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି? ଆମ ପିଲାମାନେ ଆମ ଘରେ ରହିବେ, ଗାଁ ସ୍କୁଲରେ ପାଠ ପଢିବେ। ତାହେଲେ ସରକାର ମହୋଦୟ ଯୋଉ ଗୋଟେ ଆଶ୍ରମ ସ୍କୁଲ ଖୋଲୁଛନ୍ତି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି, ନବୋଦୟ ବିଦ୍ୟାଳୟ ଅଛି, ସେ ସ୍କୁଲରେ କଣ ଆମ ପିଲା ପାଠ ପଢିପାରିବେ ନାହିଁ? କିନ୍ତୁ ସେଥିପାଇଁ ଆମର ଯୋଉ ରହୁଛନ୍ତି କୋଉମାନେ ଗାର୍ଡିଆନ ମାନେ, ସେମାନେ କେବେ ଚିନ୍ତା କରୁଛନ୍ତି ଆମ ସ୍କୁଲରେ ଆମ ଗାଁ ପିଲା ପଢିବ, କାହିଁକି ବାହାରକୁ ଯିବନି? କାହିଁକି ଆମ ପିଲାମାନଙ୍କୁ ତାଙ୍କ ଗାର୍ଡିଆନ ମାନେ ବାହାରକୁ ଛାଡ଼ିବେ ନାହିଁ? କାହିଁକି ଛାଡ଼ିବେନି ନା ମୋ ପିଲା ଡାଲି ପାଣି ଖାଇବ, ଘରେ ଡେଲି ମାଂସ ଭାତ ଖାଇବ। ଆଜି ଯଦି ଘରେ ସେ ମାଂସ ଭାତ ଖାଉଛି, ଫ୍ୟୁଚର ସେ ଡାଲି ମଧ୍ୟ ପାଇବ ନାହିଁ। ଆଜି ସେ ପିଲା ଯଦି ବାହାର ହଷ୍ଟେଲରେ ଡାଲି ପାଣି ପାଇଥିବ, ତା ଠିକ ସମୟରେ ସେ ମାଂସ ଭାତ ପାଇବ। ସେଥିପାଇଁ ବିଶେଷ କରି ପିତାମାତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ଯଦି ଗୋଟିଏ ପିଲା ବା ଗୋଟିଏ ସମାଜ, ଗୋଟିଏ ଜାତି ଯଦି ଡେଭଲପ ଶିକ୍ଷା କ୍ଷେତ୍ରରେ ହେଇପାରିଲା, ବା କିଛି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିଲା, ମୁଁ କହିବି ନିଶ୍ଚିତ ଭାବରେ ତାର ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିପାରିବ। କାହିଁକି? ସେ ଯଦି ଶିକ୍ଷିତ ହବ, ନିଶ୍ଚିତ ତା ଜାତିର ସଂସ୍କୃତି କଣ ସେ ନିଜେ ଚିନ୍ତା କରିବ। ସେ ଯଦି ଶିକ୍ଷିତ ହବ, ତା ଜାତିର ପରମ୍ପରା କଣ ସେ ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ତାର ଜାତିର ସଂସ୍କୃତି ପରମ୍ପରାକୁ ନିଶ୍ଚିତ ଭାବରେ ବଜାୟ ରଖିବ। ତେଣୁ ସର୍ବପ୍ରଥମ କାମ ହେଉଛି ଆମ ସମାଜର, ଆମ ଜାତିର ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ଶିକ୍ଷିତ କରିବାର ଉଦ୍ଦେଶ୍ୟ। ସେଥିପାଇଁ ମୁଖ୍ୟ ଶିକ୍ଷକ ହେଉଛନ୍ତି ଘରର ପିତା ମାତା। ତେଣୁକରି ଆପଣମାନେ ଦେଖନ୍ତୁ, ଆହୁରି ଗୋଟେ ଜିନିଷ ରହୁଛି, ଆମ ସମାଜରେ ଯଦି ଅବନତି ଘଟୁଛି ତାର ମୁଖ୍ୟ କାରଣ ଆଉ ଗୋଟେ ରହୁଛି। ଆପଣ ଦେଖନ୍ତୁ, ଆମ ସମାଜରେ ଚାରୋଟି ଜିନିଷ ରହୁଛି। ଶିକ୍ଷା ପ୍ରଥମ, ତାପରେ ଆମ ସଂସ୍କୃତିକୁ ଦେଖିବ, ତାପରେ ଦେଖିବା ଆମର ପରମ୍ପରା। ଯଦି ଶିକ୍ଷାର ପ୍ରଭାବ ଆମର ଠିକ ଭାବରେ ହେଇପାରିଲା, ତାହେଲେ ସଂସ୍କୃତି ପରମ୍ପରା ଅଟୋମେଟିକାଲି ଆସିଯିବ। ତା ଭିତରେ ଗୋଟେ ପ୍ରତିବନ୍ଧକ ରହୁଛି ଆମ ଶିକ୍ଷାର ପ୍ରଚାର ପ୍ରସାର ପାଇଁ, ଶିକ୍ଷାର ଉନ୍ନତି ପାଇଁ। କଣ ସେ ପ୍ରତିବନ୍ଧକ ନା ନିଶା ସେବନ। ଆଜିର ଯୁଗରେ ଆପଣ ଦେଖନ୍ତୁ, ଅଧିକାଂଶ ଖୁବ୍ କମ ବୟସରୁ ନିଶା ସେବନ କରୁଛନ୍ତି। ଆମରି ଗାଁର, ଆମ ଅଞ୍ଚଳର ଖୁବ୍ କମ ବୟସରେ ମଧ୍ୟ ତାଙ୍କର ପ୍ରାଣହାନି ଘଟୁଛି। ତାର ବା କେତେ ବୟସ, ଖୁବ୍ କମ ବୟସରୁ ସେ ନିଶା ସେବନ କଲା ଏବଂ ତାର ଭବିଷ୍ୟତ ଜୀବନକୁ ନଷ୍ଟ କରିଦେଲା। ଆଜିର ଯୁଗରେ ସକାଳୁ ଉଠିଲେ ପିଲା ନିଜର କର୍ମ କରିବା ପାଇଁ ଯଦି ଚିନ୍ତା କରୁନି, କୋଉଠି ଆମେ ଟିକେ ମାନେ ନିଶା ସେବନ କରିବା ସେ କଥା ଚିନ୍ତା କରୁଛୁ। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିଶା ସେବନ କରି ଘରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଭାଇ ଭାଇ ମଧ୍ୟରେ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନାହିଁ, ଏପରିକି ସେଇ ମଦ ନିଶା ପାଇଁ ମାଡ଼ ଗୋଳ ହେଇ ଶେଷରେ ଜୀବନ ହାନି ମଧ୍ୟ ଘଟୁଛି। ତେଣୁକରି ତାର ମୁଖ୍ୟ ପ୍ରତିବନ୍ଧକ ହେଉଛି ନିଶା ନିବାରଣ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣ ନିଶା ଖାଇବେ କି ଛାଡ଼ିବେ। ତେଣୁକରି ଆମ ସମାଜର ଉନ୍ନତି କରିବା ନିମନ୍ତେ ଆମ ସମସ୍ତ ଭାଇ ଭଉଣୀମାନଙ୍କୁ, ବଡ଼ ମକୁରିଆମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏ ସମୟରେ ଆମର ସମସ୍ତ କାର୍ଯ୍ୟକ୍ରମକୁ ଚାଲିତ ରଖିବା ପାଇଁ। ଆମର ପରବର୍ତ୍ତୀ ଆସୁଛନ୍ତି ଆମର ଏ ସଂଗଠନର ସମ୍ପାଦକ ଶ୍ରୀ ରତିକାନ୍ତ ସାର୍। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଜିର ସଭା କାର୍ଯ୍ୟକୁ ମୁଖ୍ୟ ଅତିଥି ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ, ତା ସହିତ ସଭା ସାଙ୍ଗ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ରତିକାନ୍ତ ସାର୍।
ହ୍ୟାଲୋ, ସମ୍ମାନୀୟ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ସହିତ ପ୍ରଣାମ ଜଣାଉଛି। ଆଜି ସେମାନେ ଯୋଉ ଆମ ଉତ୍ସବରେ ଯୋଗ ଦେଇ ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ଆମର ତାଙ୍କ ଯେ ମୂଲ୍ୟବାନ ସବୁ ଉଦ୍ବୋଧନ ଆମ ପ୍ରତି ଦେଇଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ ଏବଂ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରି ମୁଁ ଆଜିର ସଭା ସାଙ୍ଗ କରୁଛି। ଜୟ ବଡାମ, ଜୟ ବଡାମ, ଜୟ ବଡାମ।
ଶ୍ୟାମା ବାବୁ କୋଉଠି ଅଛନ୍ତି? ମାଇକ୍ ଦେଖା ଦିଅନ୍ତୁ। ଶ୍ୟାମା ବାବୁ କୋଉଠି?
ମାଇକ୍ ପାଖରେ ଦେଖା ଦିଅନ୍ତୁ। ଭରୁ ବାବୁ କୋଉଠି ଅଛନ୍ତି? ମାଇକ୍ ପାଖରେ ଦେଖା ଦିଅନ୍ତୁ। ଭରୁ ବାବୁ ମାଇକ୍ ପାଖରେ ଦେଖା ଦିଅନ୍ତୁ। ହ୍ୟାଲୋ, ଜୟ ବଡାମ, ଜୟ ବଡାମ, ଜୟ ବଡାମ। ମୁଁ ଗୋଟେ କଥା କହୁଛି, ମୋର ଭୁଲ ଥିଲେ ସେ ଗାଧୁଆ ଲୁଗାଟା ତମର ଧୋଇ କରିକି ସଫାସୁତୁରା ସବୁ ହୁଏ କି? ମୁଁ କହିଲି ନାହିଁ, ଆମର ହବନି। ତେନେ ଏ ବି ସବୁ ଛୋଟ ଲୋକ, ଏ ବାଥୁଡ଼ି ଗୁଡ଼ା ସବୁ ଛୋଟ ଲୋକ। ଏଇ କଥା ମତେ କହିଲା। ମୁଁ ସେଇଠୁ କହିଲି ହଉ ଠିକ ଅଛି, ମୋର ଗୋସକୁ ପଚାରିବି, ପଚାରି କରି ତା ପଛରେ ମୁଁ ତତେ କହିବି। ସେଇଠୁ ମୁଁ କହିଲି ଗୋସୁ, ସେ ପଥରେ ଖାଆନ୍ତି ନାହିଁ ବୋଲି, ଏ ପଥର ଲୋକ ବାଥୁଡ଼ି ବୋଲି କହିଲି, ସେ ବାମନ ଘର ମତେ 12 ମାସ ଫୁଲିରେ ଏ ପଥରେ ଖାଆନ୍ତିନି, ଏ ପଥର ଲୋକ ବାଥୁଡ଼ି କହିନି। ମୁଁ ସେଠୁ ଫେରିକି ରହିଲି। ତାର ଆଉ ଦିନେ କହୁଛି ଯେ ତାଙ୍କର ଲୁଗା ଯୋଉ ଗାଧୁଆ ଲୁଗାଟା ଧୋବା ବାରିକ କରନ୍ତି ନାହିଁ, ସଫାସୁତୁରା ହୁଅନ୍ତି ନାହିଁ। ମୁଁ ସେଠୁ ଫେରିକି ରହିଛି। ଆଉ ଗୋସୁ କିସ କହୁଛୁ କହନା, ମତେ ଗୋଟେ ବୁଦ୍ଧି ଦେ। ମୋର ଗୋସୁ କହିଲା, ହଉ ମୁଁ କହୁଛି ଶୁଣ, ପଥରଟା ଆମେ ଦାନ କରୁଛୁ ନା ବିଦ୍ୟାପତି ବାମନକୁ, ସେଥିପାଇଁ ଆମେ ସେ ପଥରରେ ଆମେ ଖାଇବୁ ନାହିଁ। ଏକ ଦ୍ୱିତୀୟ କଥା ହେଲା, ସେ ଯୋଉ କହିଲା ତତେ ଯେ ଗାଧୁଆ ଲୁଗା ତମର ସଫା କରନ୍ତ ନାହିଁ, ଯେ ତମେ ଅତି ଛୋଟ ଲୋକ, ଏଇ କଥା ଯେତେବେଳେ ମତେ କହିଲା, ସେଠୁ ମୁଁ ସେଇ କଥାଟା କିସ କହିବି? ତୁ ସେଇଟା କହିଲେ ମତେ ବୁଝିଦେ ଗୋସୁ। ସେଇଠୁ ସିଏ କହିଲେ, ମୋର ଗୋସୁ କହିଲା, ହଉ ତୁ ଗୋଟେ କାମ କର, ତୁ ଯାହା କରିବ ସେ ବ୍ରାହ୍ମଣକୁ, ଆଉ ସୀତା ସୁନ୍ଦରୀ